କୋଭିଡ-19 ଯେଉଁ ଜୀବାଣୁ, ତାରି ପାଇଁ ଲକଆଉଟ୍ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋଦି। ତାଙ୍କୁ ଆମେ ଅକ୍ଷର ଅକ୍ଷରେ ପାଳନ କରୁଛୁ। କାହିଁକି ପାଳନ କରୁଛୁ ନା ନିଜ ଜୀବନକୁ ବଞ୍ଚେଇବା ପାଇଁ।
ଆଜି ରାଜ୍ୟ ରାଜଧାନୀର ୭୨ ତମ ପ୍ରତିଷ୍ଠା ଦିବସ। ଅନେକ ପିଲାମାନଙ୍କୁ ନେଇ 4 ଦିନ ଧରି ନାଚ ଗୀତ ରାଜଧାନୀ ଉପକଣ୍ଠରେ ହୁଏ। ପୁରସ୍କାର ମଧ୍ୟ ଦିଆଯାଏ ପ୍ରତିଭାମାନଙ୍କୁ। କିନ୍ତୁ କରୋନା ସବୁକିଛି ବିଗାଡ଼ି ଦେଇଛି।
ଆଜି ୭୨ତମ ରାଜଧାନୀ ପ୍ରତିଷ୍ଠା ଦିବସ। ହାଟ ବାଟ, ଛକ, ଗାଁ ଗଣ୍ଡା, ବଜାର ଆଜି ଯଦି ବନ୍ଦ ହେଇଛି, ଲୋକ ମେଳି ବନ୍ଦ ହେଇଛି ପୋଲିସ ଭାଇମାନଙ୍କ ପାଇଁ। ମେଡ଼ିକାଲ ଷ୍ଟାଫକୁ ଧନ୍ୟବାଦ ଦେବି। ଷ୍ଟାଫ, ନର୍ସ, ଫାର୍ମାସିଷ୍ଟ, ଡାକ୍ତର ନିଜ ଜୀବନକୁ ଖାତିର ନ କରି କରୋନା ଟ୍ରିଟମେଣ୍ଟ କରୁଛନ୍ତି ଏବଂ ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ, ସୁଇପର ଭାଇ ଭଉଣୀମାନେ, ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା, ଚିଲିକା, ବାଲୁଗାଁ ଏକ୍ଜିକ୍ୟୁଟିଭ ଅଫିସର, ବିଡ଼ିଓ ମାନେ, କଲେକ୍ଟର ମାନେ, ସେକ୍ରେଟାରୀ ମାନେ, ପାଞ୍ଚଟି secretary, chief secretary, development commissioner, ମୁଖ୍ୟମନ୍ତ୍ରୀ, ସରପଞ୍ଚ, ସମିତି ମେମ୍ବର, ଜିଲ୍ଲା ପରିଷଦ chairman, block chairman, councillor chairman ଏବଂ ଏମ୍ଏଲ୍ଏ ମାନେ, ରାଜ୍ୟସଭା ସଦସ୍ୟମାନେ, ସମସ୍ତେ ଆମେ ଲାଗିପଡ଼ି ଏ କରୋନାକୁ ହଟେଇବା ପାଇଁ ଏବଂ ରାଜ୍ୟରେ ପ୍ରଶ୍ରୟ ନ ଦେବା ପାଇଁ, ନିଜ ଜୀବନକୁ ବଞ୍ଚାଇବା ପାଇଁ ଆମେ ଆପ୍ରାଣ ଉଦ୍ୟମ କରୁଛୁ।
ତା ସହିତ ଆଜି ପଣା ସଂକ୍ରାନ୍ତି, ଓଡ଼ିଆ ନବବର୍ଷର ଆରମ୍ଭ ଏଇଠୁ। କିନ୍ତୁ କରୋନା ଲାଗି ଆମର ଏହି ବୈଠକ ଅଳ୍ପ ଲୋକରେ କରାଯାଇଛି। ଅଳ୍ପ କିଛି ଲୋକଙ୍କୁ ରାଜ୍ୟ କଂଗ୍ରେସ ଭବନ ସାମ୍ନାରେ ପଣା ମଧ୍ୟ ବଣ୍ଟାଯାଇଛି। ଆମେ 30 ପର୍ଯ୍ୟନ୍ତ ଶୃଙ୍ଖଳିତ ଭାବରେ ଲକଡାଉନକୁ ମାନିବୁ। କିନ୍ତୁ ହେ ମୁଖ୍ୟମନ୍ତ୍ରୀ, ରାଜ୍ୟରେ ତୁରନ୍ତ ମେଡିକାଲ ଫାସିଲିଟିକୁ ତ୍ୱରିତ କରାଯାଉ। ଦିନକୁ କରୋନା ଭୂତାଣୁ ରୋଗୀଙ୍କ ରକ୍ତ ନମୁନା 300 ଜଣଙ୍କର ପରୀକ୍ଷା କରାଯାଉଛି। ଚେଷ୍ଟା କରନ୍ତୁ ଉନ୍ନତମାନର ମେସିନ୍ ଆଣି ଦିନକୁ 1000ରୁ ଉର୍ଦ୍ଧ୍ୱ କରାଯାଉ।
ଆଜି ପିଲାମାନଙ୍କୁ ନେଇ ଗୋଟେ ସିଭିଲ ପ୍ୟାରେଡ୍ କରୁ, ନାଚ ଗୀତ 4 ଦିନ ଧରି ହୁଏ, ପୁରସ୍କାର ଦିଆଯାଏ ପ୍ରତିଭାମାନଙ୍କୁ, ସବୁ ବାତିଲ କରିଦିଆଯାଇଛି। ପ୍ରଦୋଷ ପଟ୍ଟନାୟକ ନେତୃତ୍ୱରେ ଆମେ ସବୁ କରୁଥିଲୁ। ଆଜି ପଣା ସଂକ୍ରାନ୍ତି, ସୂର୍ଯ୍ୟ ସକାଳ 6ରେ ଆଜି ଉଦୟ ହୁଅନ୍ତି, ଠିକ୍ 6ରେ ଅସ୍ତ ହୁଅନ୍ତି। ଏ ବର୍ଷର ଗୋଟେ ଶ୍ରେଷ୍ଠ ଦିନ ବିଷୁବ ସଂକ୍ରାନ୍ତି ଯେଉଁଟା କୁହାଯାଏ। ଆଜି ମହାବୀର ଜୟନ୍ତୀ, ଆଜି ରାଜଧାନୀ ପ୍ରତିଷ୍ଠା ଦିବସ। ସବୁକୁ ଆମେ ଲକଆଉଟ୍ ପାଇଁ ଭୁଲି ଯାଇ ଅଳ୍ପରେ ଆଜି ଅଳ୍ପ ଏକାଠି ହେଇ ମହାବୀର ପୂଜା କରିଛୁ, ଅଳ୍ପ ଏକାଠି ହେଇ ଠାକୁରଙ୍କ ପାଇଁ ପଣା ଆଣି ପଣା ବଣ୍ଟନ କରୁଥିଲୁ, ଅଳ୍ପ ଲୋକ ହେଇ ବୈଠକ କରିଛୁ ପାଞ୍ଚ ସାତ ଜଣ ଭିତରେ, ମାସ୍କ ଆଣିନୁ। ହେ ଜନସାଧାରଣ, ମୋର ବିନମ୍ର ଭାବେ ନିବେଦନ, ମାସ୍କ ପିନ୍ଧ, ହାତ ଧୁଅ, ପରିଷ୍କାର ହୁଅ, ଘରେ ରୁହ, ବାହାରକୁ ବାହାରନି। କିନ୍ତୁ ହେ ମୁଖ୍ୟମନ୍ତ୍ରୀ, ଆମର 80,000 ଲୋକଙ୍କୁ ଟେଷ୍ଟ କରିବା ପାଇଁ ସିଲେକ୍ଟ କରିଛନ୍ତି ଆପଣ। ଆପଣ ଏପର୍ଯ୍ୟନ୍ତ କଭର ଟେଷ୍ଟ ମେସିନ୍ ଆଣିବା ପାଇଁ କହିଛନ୍ତି, ଦିନକୁ 1000 ଲୋକ ଟେଷ୍ଟ ହେବେ। କେବଳ ପୁନେରେ ଅଛି, ଅନ୍ୟ କୋଉଠି ନାହିଁ। ତୁରନ୍ତ ଆଣି ଲଗା। ଏବଂ ଯେଉଁ 200 300 ଦିନକୁ ଟେଷ୍ଟ ହେଉଛନ୍ତି, 500 1000 କେମିତି ଅନ୍ୟ ଜାଗାରେ ଟେଷ୍ଟ ହେବେ ତାର ବ୍ୟବସ୍ଥା କର, ମେଡ଼ିକାଲ ଫାସିଲିଟି ଦିଅ ଏବଂ ଗାଁ ଗହଳିରେ ବିପିଏଲ୍ ବାଲା ଚାଉଳ ପାଉ
ତା ସହିତ ଗଣମାଧ୍ୟମ ପ୍ରତିନିଧିଙ୍କ କାର୍ଯ୍ୟରେ ପ୍ରଶଂସିତ ହୋଇ ସେମାନଙ୍କ ପାଇଁ କିଛି ପ୍ୟାକେଜ ଘୋଷଣା କରିବାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଉଦ୍ବୋଧନ ଦେଇଛନ୍ତି ଜଟଣୀ ବିଧାୟକ ସୁର ରାଉତରାୟ।
ଉପବାସ ରହିଛନ୍ତି, ତାଙ୍କ ପାଇଁ ବ୍ୟବସ୍ଥା କର। ଯେଉଁ ମିଡ଼ିଆ ଭାଇମାନେ ଦିନ ରାତି ରିସ୍କ ନେଇ ପେସେଣ୍ଟ ପାଖକୁ ଯାଇ, ପେସେଣ୍ଟ ଘରକୁ ଯାଇ, ଅଞ୍ଚଳକୁ ଯାଇ, ଚାରିଆଡ଼େ ବୁଲି ତଥ୍ୟ ସଂଗ୍ରହ କରି ଲୋକଲୋଚନକୁ ଆଣୁଛନ୍ତି, ତାଙ୍କ ପାଇଁ କିଛି ଆର୍ଥିକ ବ୍ୟବସ୍ଥା କର, ତାଙ୍କୁ କ୍ୱାର୍ଟର ଦିଅ, ତାଙ୍କୁ ମେଡ଼ିକାଲ ଫାସିଲିଟି ଦିଅ, କିଛି କର। ଲାଷ୍ଟକୁ ଯେଉଁ ଗୁଜୁରାଟରେ ଲୋକ ରହିଛନ୍ତି, ହାଇଦ୍ରାବାଦରେ ରହିଛନ୍ତି, ଲକ୍ଷ୍ନୌରେ ରହିଛନ୍ତି, ଦିଲ୍ଲୀରେ ରହିଛନ୍ତି, ବମ୍ବେରେ ରହିଛନ୍ତି, କଲିକତା ରହିଛନ୍ତି, ସେ ଲୋକଙ୍କ ଖାଇବା ପିଇବା ବୁଝ, ମେଡ଼ିକାଲ ଟେଷ୍ଟ କର, ଟ୍ରିଟମେଣ୍ଟ କର, ଯାଇ ଓଡ଼ିଶାକୁ ଆଣ। ତା ନହେଲେ ଓଡ଼ିଶାରେ ରୋଗ ବ୍ୟାପିଯିବ।